ବାରମ୍ବାର ଖବର ପ୍ରକାଶ ପାଇଲା ପରେ ମଧ୍ୟ ନୀରବ ପ୍ରଶାସନ। ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ସରକାରୀ ଅର୍ଥକୁ ହଲିଉଡ୍ କରିବାରେ ବ୍ୟସ୍ତ ବାବୁ ଓ ନେତା। ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବା ବେଳେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ମଧ୍ୟ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପିଲାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଖରାପ। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପାଲି ପଞ୍ଚାୟତରେ। ନିର୍ବାଚନ ସମୟରେ ଖରା ଦିନକୁ ଆଖି ଆଗକୁ ଦେଖି 9ଟି ବିଦ୍ୟାଳୟକୁ ଆବଶ୍ୟକୀୟ ଅନୁଯାୟୀ ପାନୀୟ ଜଳ ଯୋଗାଇବା ପାଇଁ ଟ୍ୟାପ୍, ମଟର, ଟାଙ୍କି ଭଳି କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ବେତନଟୀ ଓ ସାନଦାମନାଡୁ ସେବାଶ୍ରମ ବିଦ୍ୟାଳୟରେ କାମ ଆରମ୍ଭରୁ ଖରାପ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ, ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କିନ୍ତୁ ବହୁଥର ଖବର ପ୍ରକାଶ ପାଇଥିଲେ ମଧ୍ୟ ସମାଧାନ ହୋଇନାହିଁ। ଏ ବିଷୟରେ ବିଭାଗୀୟ ଜେଇକୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଗ୍ୟାରେଣ୍ଟି ଅଛି, ଆସିକି କରିବେ କହିଥିଲେ। ଅତ୍ୟଧିକ ଖରା ପିଲାଙ୍କୁ ଅତ୍ୟାବ୍ୟସ୍ତ କରୁଥିବା ବେଳେ ସମସ୍ୟାକୁ ହାଲୁକା ନକରି କାର୍ଯ୍ୟ ଆରମ୍ଭ କରି ପାନୀୟ ଜଳ ଯୋଗାଣ ଯୋଗାଇ ଦେବାକୁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।